ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା। ଆଜି ନୋଏଡାରୁ ଦିଲ୍ଲୀ ପଦଯାତ୍ରା କରି ବିକ୍ଷୋଭ କରିବେ ୟୁପି କୃଷକ। ଉତ୍ତରପ୍ରଦେଶର କୃଷକମାନେ ଆଜି ସଂସଦ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବେ। କୃଷକମାନେ ପଦଯାତ୍ରା ହେଉ ବା ଟ୍ରାକ୍ଟରରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏହି ପଦଯାତ୍ରାରେ ୟୁପିର ଗୌତମ ବୁଦ୍ଧ ନଗର, ଆଗ୍ରା, ଆଲିଗଡ଼ ଏବଂ ବୁଲନ୍ଦସହର ସମେତ 20ଟି ଜିଲ୍ଲାର କୃଷକ ଅଂଶଗ୍ରହଣ କରିବେ। ଏହି ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ନୋଏଡା ଦିଲ୍ଲୀ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। କୃଷକମାନଙ୍କୁ ଜାତୀୟ ରାଜଧାନୀକୁ ନ ଆସିବା ପାଇଁ ବ୍ୟାରିକେଡ୍ ଲଗାଇଛନ୍ତି। ଦିଲ୍ଲୀ ସୀମାରେ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ ମଧ୍ୟ କରାଯାଉଛି। ଯେଭଳି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
आपको बता दें कि दिल्ली कूच का जो आह्वान है, उसके लिए किसानों के साथ हम लोग निरंतर वार्ता में हैं। कल भी 3 घंटे उनके साथ वार्ता करी गई। वार्ता के साथ साथ हम लोग ये सुनिश्चित कर रहे हैं कि 3 टियर सिक्योरिटी प्लान हम लोगों ने तैयार किया है, जिसके तहत लगभग 5000 पुलिस के कर्मचारी अधिकारी इस वक्त विभिन्न रास्तों पर बैरियर लगा के चेकिंग फ्रिस्किंग कर रहे हैं। किसानों के साथ भी हमारी वार्ता हो रही है। ट्रैफिक मैनेजमेंट भी हम लोग कर रहे हैं। ट्रैफिक एडवाइजरी भी जारी गई है ताकि सुरक्षा व्यवस्था, जो ट्रैफिक मैनेजमेंट है, वो बेहतर रहे।
ଶବନମ ଆଦେନି ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀର, ଅଧିକ ସୂଚନା ପାଇଁ। ଶବନମ, ଇଏ ଯେଭଳି ଭାବେ ଉତ୍ତରପ୍ରଦେଶ ଚାଷୀଙ୍କର ଦିଲ୍ଲୀ ଚଲୋ ପଦଯାତ୍ରା, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ମୁଖ୍ୟତଃ?
ଦେଖନ୍ତୁ, ପୁରା ନୋଏଡାରେ ଧାରା 163 ଲାଗୁ ହେଇଛି ଏବଂ ନୋଏଡାରେ ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍ ଦେଖାଯାଇଛି। 4ରୁ 5 ହଜାର ଚାଷୀ ସେମାନେ ମହାମାୟା ଫ୍ଲାଇଓଭରକୁ ଆସିବେ ଏବଂ ସେଠାରୁ ସଂସଦକୁ ଆସିବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି, ମାର୍ଚ୍ଚ କରିଛନ୍ତି। ସେମାନଙ୍କର ଚାରୋଟି ପଏଣ୍ଟ ରହିଛି, ଚାରୋଟି ମୁଖ୍ୟ ଦାବି ରହିଛି, ଯୋଉଟାକୁ ନେଇକି ଗତକାଲି ମାନେ 1 ଡିସେମ୍ବରରେ ସେ ନୋଏଡା ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ ସେମାନଙ୍କ ସହିତ କୌଣସି କମ୍ପ୍ରମାଇଜ ହେଇନଥିଲା ଚାରୋଟି ଦାବିକୁ ନେଇକି, ତାପରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜି ସଂସଦକୁ ଘେରାଉ କରିବେ। ଆଜି କିନ୍ତୁ ଦୁଇଟି ଯାକ ସଦନ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ସେ ସଂସଦରେ ମଧ୍ୟ ଆଦାନୀର ଝଡ଼ ଦେଖିବାକୁ ମିଳିଥିଲା, ତେଣୁକରି ସଂସଦକୁ ମଧ୍ୟ ଆଜି ସ୍ଥଗିତ କରାଯାଇଛି। ସେପଟେ ଆଜି 4ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରମତୀ ରିପୋର୍ଟକୁ ନେଇକି ଯୋଉ ଫିଲ୍ମଟା ରିଲିଜ ହେଇଛି ତାହାକୁ ଦେଖିବେ ସଂସଦ ଭବନରେ, ଯାହା ସୂଚନା ମିଳୁଛି। ତେଣୁକରି ସେଠାରେ ମଧ୍ୟ ପ୍ରସ୍ତୁତି ଚାଲିଛି। ସେପଟେ ଦିଲ୍ଲୀ ନୋଏଡାର ଯେତିକି ସବୁ ବର୍ଡର ରହିଛି, ସେ ସବୁ ବର୍ଡରକୁ ସିଲ୍ କରିଦିଆଯାଇଛି, ଚିଲ୍ଲା ବର୍ଡର, ଦିଲ୍ଲୀ ନୋଏଡା ବର୍ଡର। ତେଣୁକରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି, ଟ୍ରାଫିକ ଜାମ୍ ରହିଛି। ତେଣୁକରି ପୁଲିସ ଆଡଭାଇଜରୀ ଜାରି କରିଛି ଯେ ଆପଣମାନେ କୋଉ କୋଉ ରୁଟକୁ ଡାଇଭର୍ଟ କରିବେ ଏବଂ ସାଧାରଣତଃ ମେଟ୍ରୋ ନେଇକି ହିଁ ଦିଲ୍ଲୀ ଆସିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ଆରଏଏଫ ର ଫୋର୍ସ, ବଜ୍ର ବାହନ ଏସବୁ ଏବଂ ଦିଲ୍ଲୀ ପୋଲିସ, ଆରଏଏଫ ର ଫୋର୍ସ ରହିଛନ୍ତି, ସିଆରପିଏଫ ର ଫୋର୍ସ ରହିଛନ୍ତି। ନୋଏଡାର ସ୍ଥାନେ ସ୍ଥାନେ ବର୍ତ୍ତମାନ ପୁଲିସ ଛାଉଣିରେ କନଭର୍ଟ ହେଇଛି ଏବଂ ସେଠାରେ ଯେଭଳି ଭାବେ କୃଷକମାନଙ୍କୁ ଦିଲ୍ଲୀ ଭିତରକୁ ପ୍ରବେଶ କରିବାକୁ ନ ଦିଆଯିବ, ତାକୁ ନେଇକି ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଦିଲ୍ଲୀ ଏବଂ ନୋଏଡା ବର୍ଡରରେ ଯିବା ଆସିବାରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାଷୀମାନଙ୍କର ବିଭିନ୍ନ ଚାରି ଦଫା ଦାବି ରହିଛି। ଜମି ଅଧିଗ୍ରହଣ ଯେତେବେଳେ କରାଯାଉଛି, ସେତେବେଳେ ସେମାନଙ୍କୁ 10% ଦିଆଯାଉ ବୋଲି କୁହାଯାଉଛି ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା ରହିଛି ତାକୁ ନେଇକି ସେମାନେ ଗତକାଲି ଡିଏମଙ୍କ ସହିତ ଆଲୋଚନା କରିଥିଲେ। କୌଣସି ଯେତେବେଳେ ଯଥାସ୍ଥିତି ହେଇପାରିଲା ନାହିଁ, ସେତେବେଳେ କୃଷକମାନେ ଡିସାଇଡ କରିଥିଲେ ଯେ ସେମାନେ ସଂସଦ ଅଭିମୁଖେ ଯାତ୍ରା କରିବେ। ଯେହେତୁ ସଂସଦ ସେସନ ଏବେ ଚାଲିଛି, ଗୃହ ଚାଲିଛି, ସେଥିପାଇଁ ସେମାନେ ଦିଲ୍ଲୀ ଆସିବାକୁ ଚାହୁଁଛନ୍ତି। ସରକାର ସେମାନଙ୍କୁ ରୋକୁଛନ୍ତି, ଯାହାଫଳରେ କି ମହାମାୟା ଯୋଉ ଫ୍ଲାଇଓଭର ରହିଛି, ସେ ଫ୍ଲାଇଓଭରରେ ବର୍ତ୍ତମାନ ପୁଲିସ ଛାଉଣିରେ କନଭର୍ଟ ହେଇଛି ଏବଂ ପୁଲିସ ସେମାନଙ୍କୁ ଯେଭଳି ଦିଲ୍ଲୀ ସେମାନେ ଆସିପାରିବେ ନାହିଁ ତା ପ୍ରତି ସେମାନେ ସଜାଗ ରହିଛନ୍ତି। ସେପଟେ 4ରୁ 5 ହଜାର ପର୍ଯ୍ୟନ୍ତର ଯୋଉ କୃଷକ ରହିଛନ୍ତି, ସେମାନେ ମହାମାୟା ଫ୍ଲାଇଓଭରରେ ଏକତ୍ରିତ ହେବାରେ ଲାଗିଛନ୍ତି।
କିଭଳି ଭାବେ ଇଏ ପୁରା ବ୍ୟବସ୍ଥା କରାଯାଇଛି, ଚାଷୀଙ୍କର ଯେଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ ହେବାକୁ ଯାଉଛି ତା ପୂର୍ବରୁ ଇଏ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ମଧ୍ୟ କରିଦିଆଯାଇଛି। ଅଧିକ ସୂଚନା ଦେଉଥିଲେ ଚିଫ୍ ରିପୋର୍ଟର ଶବନମ ଆଦେନି। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।